ଦିଲ୍ଲୀ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ବିମାନରେ ଅଗ୍ନିକାଣ୍ଡ। ହଂକଂରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଏୟାର ଇଣ୍ଡିଆର ଫ୍ଲାଇଟ୍ AI 315 ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ପରେ ଏହାର ଅକ୍ସିଲିଆରୀ ପାୱାର ୟୁନିଟ୍ ଏପିୟୁରେ ନିଆଁ ଲାଗିଯାଇଥିଲା। ଯାତ୍ରୀମାନେ ବିମାନରୁ ଓହ୍ଲାଇବା ଆରମ୍ଭ କରିବା ସମୟରେ ନିଆଁ ଲାଗିଥିଲା। ଏହାପରେ ଏପିୟୁ ଆପେ ଆପେ ବନ୍ଦ ହୋଇଯାଇଥିଲା, ଯାହାଫଳରେ ନିଆଁ ନିୟନ୍ତ୍ରଣକୁ ଆସିଥିଲା। ଏୟାର ଇଣ୍ଡିଆର ସୂଚନା, ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବର ସୁରକ୍ଷିତ ଭାବରେ ବିମାନରୁ ଓହ୍ଲାଇଥିଲେ। କେହି ଆହତ ହୋଇନାହାନ୍ତି। ବିମାନରେ କିଛି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତଦନ୍ତ ପାଇଁ ବିମାନକୁ ଗ୍ରାଉଣ୍ଡେଡ୍ କରାଯାଇଛି। ଘଟଣା ସମ୍ପର୍କରେ Directorate General of Civil Aviation ଡିଜିସିଏକୁ ସୂଚନା ଦିଆଯାଇଛି। ଏକ ତଦନ୍ତକାରୀ ଟିମ୍ ଅଗ୍ନିକାଣ୍ଡର କାରଣ ଅନୁସନ୍ଧାନ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପୁଣି ଗୋଟିଏ ଏୟାର ଇଣ୍ଡିଆ ବିମାନରେ ଅଘଟଣ, ନିଆଁ ଲାଗିଯାଇଥିଲା। ଯେତେବେଳେ ଏହା ଲ୍ୟାଣ୍ଡ କରିଥିଲା, ତାପରେ ନିଆଁ ଲାଗିଯାଇଥିଲା। କ'ଣ ଏହାର କାରଣ ବୋଲି କୁହାଯାଉଛି, ଆଶୁତୋଷ?
ଏଲିନା, ଯେମିତି ଏୟାର ଇଣ୍ଡିଆର ଯୋଉ ମୁଖପାତ୍ର ଯିଏ କହିଛନ୍ତି ଯେ ସମସ୍ତ ଯାତ୍ରୀ ଓ କ୍ରିଉ ସଦସ୍ୟମାନେ ସେମାନେ ସୁରକ୍ଷିତ ଭାବେ ବିମାନରୁ ଓହ୍ଲାଇଛନ୍ତି ଏବଂ କୌଣସି ଆହତ ହେବାର ବି ଖବର ନାହିଁ। ଏଇଟା ନିଶ୍ଚିତ ଭାବରେ ବହୁତ ଆଶ୍ୱସ୍ତିକର ଖବର। ଏଇ ଯୋଉ ଫ୍ଲାଇଟଟି ଆସୁଥିଲା, ହଂକଂରୁ ଦିଲ୍ଲୀ ଆସିଥିଲା, ଏୟାର ଇଣ୍ଡିଆର ଫ୍ଲାଇଟ୍ ନମ୍ବର AI 315 Indira Gandhi international ଏୟାରପୋର୍ଟରେ ଯେତେବେଳେ ଅବତରଣ କଲା, ଯେତେବେଳେ ଯାତ୍ରୀମାନେ ବିମାନରୁ ଓହ୍ଲାଇବା ଆରମ୍ଭ କରିଥିଲେ, ସେତେବେଳେ ଯେମିତି ଏଲିନା ଆପଣ କହିଲେ, ଯୋଉ ଅକ୍ଜିଲିଆରୀ ପାୱାର ୟୁନିଟ୍, ସେଥିରେ ନିଆଁ ଲାଗିଥିଲା। ବର୍ତ୍ତମାନ ନିଆଁ ଲାଗିବାର କାରଣ କଣ, ସେ ନିଆଁଟା କେତେ ଦୂର ସ୍ପ୍ରେଡ କଲା ସେଠାରେ, ସେଟା ନିଶ୍ଚିତ ଭାବରେ ତଦନ୍ତର ବିଷୟ। ତାପରେ ସେଠୁ ଏୟାରପୋର୍ଟରେ ଯୋଉମାନେ ଥିଲେ, ଦମକଳ ବାହିନୀ ହୁଅନ୍ତୁ ବା ଅଲଗା ଅଗ୍ନି ନିରାପକ ଯୋଉ ଯନ୍ତ୍ର ସହାୟତାରେ ନିଆଁର ଉପରେ କଣ୍ଟ୍ରୋଲ ଆସିଥିଲା। ସମସ୍ତେ ଠିକ ଠାକ ନିଶ୍ଚିତ ଭାବରେ ଯାତ୍ରାରୁ ଓହ୍ଲାଇ, ବିମାନରୁ ଓହ୍ଲାଇ ଆସିଥିଲେ। କୌଣସି କ୍ଷୟକ୍ଷତି ହୋଇଥିବା ଜଣାପଡିନାହିଁ। ତଦନ୍ତ ପାଇଁ ଏଟାକୁ ଗ୍ରାଉଣ୍ଡେଡ କରାଯାଇଛି। କୋଉଟାକୁ? AI 315, ଏଇ ଯୋଉ ଫ୍ଲାଇଟଟିକୁ, ଏଟିକୁ ଗ୍ରାଉଣ୍ଡେଡ କରାଯାଇଛି। କାହିଁକି ଏପିୟୁରେ ନିଆଁ ଲାଗିଲା ଏବଂ ଡାଇରେକ୍ଟର ଅଫ ସିଭିଲ ଆଭିଏସନ ଡିଜିସିଓଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ତଦନ୍ତ ଟିମ୍ ଅଲରେଡି ୟାର ଅନୁସନ୍ଧାନ ଆରମ୍ଭ କରିଛି। କିନ୍ତୁ ଯେମିତି ଏୟାର ଇଣ୍ଡିଆ ତରଫରୁ କୁହାଯାଇଛି ଯେ ଯାତ୍ରୀ ଏବଂ କ୍ରିଉ ସଦସ୍ୟଙ୍କ ସୁରକ୍ଷାକୁ ଆମେମାନେ ସର୍ବୋଚ୍ଚ ପ୍ରାଥମିକତା ସବୁବେଳେ ଦେଇ ଆସିଛୁ, କିନ୍ତୁ ଏଇ ଘଟଣା ଏକ ଛୋଟ ଅଗ୍ନିକାଣ୍ଡ ହୋଇଥିଲେ ମଧ୍ୟ ସମୟୋଚିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ କୌଣସି ବଡ କ୍ଷୟକ୍ଷତି କିମ୍ବା ଜୀବନ ହାନି ହୋଇନାହିଁ ବୋଲି ନିଶ୍ଚିତ ଭାବରେ କୁହାଯାଇଛି।
ଏବଂ ଏହା ପଛର ପ୍ରକୃତ କାରଣ କ'ଣ, ତଦନ୍ତ କରି ଜାଣିବାର ଆବଶ୍ୟକତା ରହିଛି। ଯଦି ବା ଡିଜିସିଏକୁ ଏନେଇ ମାନେ ସୂଚାଇ ଦିଆଯାଇଛି, କିନ୍ତୁ ପ୍ରକୃତରେ ଏଭଳି ଭାବରେ ଅଘଟଣ ବାରମ୍ବାର ଘଟୁଛି ଏୟାର ଇଣ୍ଡିଆରେ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଣି ଗୋଟିଏ ବିମାନରେ ନିଆଁ ଲାଗିବା, ଯଦି ବା ସବୁ ଯାତ୍ରୀ ଏବଂ କ୍ରୁ ମେମ୍ବର ସୁରକ୍ଷିତ ଅଛନ୍ତି, ଗୋଟେ ବଡ଼ ମାନେ ଅଘଟଣରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ଏହା ପଛର କାରଣ କ'ଣ, ଏହା ଜାଣିବା ନିହାତି ଆବଶ୍ୟକ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।